ଖରାରେ ରାସ୍ତା ମଝିରେ ଛିଡ଼ା ହୋଇ ହ୍ୱିସିଲ୍ ବଜାଉଥିବା ଏ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ। ଆପଣ ଭାବୁଥିବେ ଏ କୌଣସି ଟ୍ରାଫିକ୍ କର୍ମଚାରୀ। ନା, ସେ କୌଣସି ଟ୍ରାଫିକ ପୋଲିସ କର୍ମଚାରୀ ନୁହନ୍ତି, ବରଂ ଜଣେ ସାଧାରଣ ଦିନ ମଜୁରିଆ। ଲୋକେ ଟ୍ରାଫିକ୍ ନିୟମ ମାନି ସୁରକ୍ଷିତ ଭାବରେ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ସେ ନେଇ ଗତ 3 ମାସ ଧରି ନିଜ ଗାଁ ଛକରେ ଯୋଗାଇ ଆସୁଛନ୍ତି ଟ୍ରାଫିକ୍ ସେବା। ସେ ହେଉଛନ୍ତି 55 ବର୍ଷୀୟ ବସନ୍ତ ବୁର୍ଗୀ। ଘର ତାଙ୍କର କନ୍ଧମାଳ ଜିଲ୍ଲାର ପାବୁରିଆ ଅଞ୍ଚଳରେ। ସକାଳ ପାଇଲେ ଟ୍ରାଫିକ ପୋଲିସ ଭଳି ଅଞ୍ଚଳବାସୀଙ୍କୁ ଅନବରତ ଭାବରେ ସେବା ଯୋଗାଇ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ପାଦରେ ଜୋତା ଓ ବେକରେ ହ୍ୱିସିଲ୍ ଝୁଲାଇ, ହାତରେ ବାଡ଼ି ଧରି ନିସ୍ୱାର୍ଥପର ଭାବରେ ପାବୁରିଆ ଚାରିଛକକୁ ପ୍ରତିଦିନ ଆସି ଟ୍ରାଫିକ୍ ପରିଚାଳନା କରୁଛନ୍ତି। ଏଥିପାଇଁ ତାଙ୍କୁ କିଛି ବି ପାରିଶ୍ରମିକ ମିଳିନଥାଏ। ନିଜ ସ୍ୱଇଚ୍ଛାରେ ସେ ଟ୍ରାଫିକ୍ ପରିଚାଳନା କରି ମନରେ ଶାନ୍ତି ପାଇଥାନ୍ତି। ପୂର୍ବରୁ ପାବୁରିଆ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ସେ ସବୁ ଦୁର୍ଘଟଣା ଦେଖି ତାଙ୍କ ମନ ବିଚଳିତ ହୋଇଥିଲା। ଏହାପରେ ଅଞ୍ଚଳବାସୀଙ୍କ ପାଇଁ ଟ୍ରାଫିକ୍ ପୋଲିସର ଦାୟିତ୍ୱ ତୁଲାଇ ଆସୁଛି ବୋଲି କହିଛନ୍ତି ବସନ୍ତ।
ଦୁର୍ଘଟଣା ଘଟୁଥିଲା, ସେଇଟା ବି ମୁଁ ନିଜ ଆଖିରେ ବି ଦେଖିଛି। ତାପରେ ଏଇଟା ମୁଁ ସମ୍ଭାଳି ପାରିଲି ନାହିଁ, ନିଜେ ନିଜେ ମୁଁ ଟ୍ରାଫିକ୍ କାମ କରୁଛି। ବର୍ତ୍ତମାନ ଏ ଡ୍ରେସ୍ ପଟା ବି ନିଜେ ନିଜେ ମୁଁ କିଣିଛି। ଆଉ ଖାଲି ଗୋଟେ ଆମର ଚିତ୍ତ ପୋଲିସ ବାବୁ ଗୋଟେ ବାଡ଼ିଟେ ଦେଇଛନ୍ତି, ନିଜେ ନିଜେ କାମଟା ଚଳାଉଛି। ଆଉ କୁଲି ମଜୁରିଆ କାମ କରୁଥିଲି, ସେଇଟା ସେ ଆଉ ଦେଖିକିରି ସେଇଟା ତାର ଲାଇନ୍ ଆଉ କେଉଁଟା ଗାଡ଼ି କେମିତି ରହିବ ଆଉ ଗାଡ଼ି କେମିତି ଯିବ, ଏଇଟା ସବୁ ଦେଖିଥିଲି ମୁଁ। ଏଇ କାମଟା ଏଇଟା ମୋର ଛକରେ କାମଟା କରିବି ବୋଲେ ଆମର ଭବିଷ୍ୟତକୁ ଭଲ ରହିବ।
ଆମେ ଅଞ୍ଚଳବାସୀ ତରଫରୁ ସେ ବସନ୍ତ ବୁର୍ଗୀକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଦିନ ଥିଲା ଏଇଠି ପାବୁରିଆରେ ଅନେକ ଦୁର୍ଘଟଣା ଆମେ ଆଖି ସାମ୍ନାରେ ଦେଖିଛୁ। ବସନ୍ତ ବୁର୍ଗୀ ନାମକ ଜଣେ ବ୍ୟକ୍ତି ତାଙ୍କର ସ୍ୱେଚ୍ଛାକୃତ ଭାବରେ, ନିସ୍ୱାର୍ଥପର ଭାବରେ ଏ ପାବୁରିଆ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କଲେ। ସେ ନିୟନ୍ତ୍ରଣ କରିବା ଫଳରେ ଯାନବାହନ କ୍ଷେତ୍ରରେ କୁହନ୍ତୁ କିମ୍ବା ଧନଜୀବନ କ୍ଷେତ୍ରରେ କୁହନ୍ତୁ, ବହୁତ ସୁରକ୍ଷିତରେ ଅଛୁ।
ନାଇଁ, ଭଲ। 3 ମାସ ହେଲାଣି ତାଙ୍କେ ସ୍ୱଇଚ୍ଛାରେ ଟ୍ରାଫିକ୍ କାମ କରୁଛନ୍ତି ଆଉ ଗାଡ଼ି ମଟର ଭଲରେ ଯିବା ଆସିବା କରୁଛି ଆଉ କୌଣସି ବର୍ତ୍ତମାନ ଦୁର୍ଘଟଣା ଘଟୁନି ଆଉ ତା ଅନୁସାରେ ଲୋକମାନେ ଯିବା ଆସିବା କରୁଛନ୍ତି।
ବସନ୍ତ ବୁର୍ଗୀ ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଆର୍ଥିକ ସ୍ୱଚ୍ଛଳତା ଭଲ ନାହିଁ। ଦିନ ମଜୁରିଆ ଭାବରେ କାମ କରନ୍ତି। ସେଥିରେ ଯାହା ରୋଜଗାର ହୁଏ, ତାଙ୍କର ପେଟ ପୂରେ। ପୁଅ ବୋହୂଙ୍କ ସହ ଘରେ ରହିବାରେ ଅସୁବିଧା ହେବାରୁ ଗାଁର ସାପ୍ତାହିକ ହାଟ ପିଣ୍ଡିରେ ସେ ରହୁଛନ୍ତି। ସେପଟେ ବସନ୍ତଙ୍କ ଏଭଳି ମହତ କାର୍ଯ୍ୟ ବିଷୟରେ ଜାଣିବା ପରେ ଖୁସି ବ୍ୟକ୍ତ କରି ଶୁଭେଚ୍ଛା ଓ ପ୍ରଶଂସା କରିଛନ୍ତି ଏସ୍ପି ରମେନ୍ଦ୍ର ପ୍ରସାଦ। ପୁଲିସ ମିତ୍ର ଭାବରେ ତାଙ୍କୁ ମାନପତ୍ର ପ୍ରଦାନ କରିବାକୁ କହିଛନ୍ତି।
ଟ୍ରାଫିକ୍ କାମ କରୁଛି ଆଜ୍ଞା, ଆଉ ସେଟା ଆମେ ଖୁସି ହେଉଛୁ। ସେ 7ଟାରୁ ଯାଉଛି, ରାତି 10ଟା ହେଲେ ଆସୁଛି। ଆଉ ଥରେ ଖାଇକି ଯାଉଛି, ରାତିରେ ପୁଣି ଆହୁରି ଟିକେ ଯାହା କିଛି କରୁଛି। ଆଉ ସେଠି ରହିଲେ ବୋଉ, ଏଠି ରହିଲେ ବୋଉ, ପୁଅ ବୋଉ, ଆମେ କେଉଁଠି ରହିବୁ? ସେ ସେଠି ରହୁଛି, ମୁଁ ଏଠି କେଉଁଠି ହେଲେ ଯାଉଛି, ଯାଇକି ରହିଯାଉଛି ଆଉ।
ନାଇଁ, ଆମକୁ ବେଶୀ ଗର୍ବ ଅନୁଭବ। ଲୋକମାନେ ବି ସୁରକ୍ଷା ପାଉଛନ୍ତି ଆଉ ଲୋକର ଖୁସି, ଭଲ କାମ କରୁଛି ବୋଲି ବହୁତ ଖୁସି ଲାଗୁଛି ଆମକୁ। ତାଙ୍କର ବହୁତ ଆକ୍ସିଡେଣ୍ଟ ହେଲା, ସେଇଟା ପାଇଁ ବୋଲି ତାଙ୍କେ ନିଜେ ଇଏ ସୁରକ୍ଷିତ ଦେବି ବୋଲି ତାଙ୍କେ ରହିଲେ। କୁଆଡ଼େ ଇନକମ୍ ନାହିଁ, କିଛି ନାହିଁ, ସେ ସେଇଟାକୁ ଇଏ କଲା ଆଉ।
ମୁଁ ଯେତେବେଳେ ଶୁଣିଲି ଏଇଟା ବ୍ୟକ୍ତି ଉପରେ, ବସନ୍ତ ବୁର୍ଗୀ, ତାକୁ ମୁଁ ସବୁ ପ୍ରଥମେ ଅଭିନନ୍ଦନ ଜଣାଇବି ଆଉ thank you ଜଣାଇବି କି ସେ ଏତେ ଭଲ କାମ କରୁଛନ୍ତି ପବ୍ଲିକ୍ ପାଇଁ। ସେ ତାଙ୍କର ନିଜ ବେଳ ଦେଇକି ରୋଡ଼ ସେଫ୍ଟି ଉପରେ ଏତେ ଭଲ କାମ କରୁଛନ୍ତି, ଆୱେରନେସ୍ କରୁଛନ୍ତି। ଆଉ ମୁଁ ତାକୁ ଆପ୍ରିସିଏସନ୍ ବି ଦେବାକୁ ଚାହୁଁଛି ଆମ ତରଫରୁ କି ସେ ପୋଲିସ ମିତ୍ର ଭାବରେ ଏମିତି ଭଲ ସହଯୋଗ କରୁଛି।
ଆଜିର ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭାବେ ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଭିତରେ ରହିଛନ୍ତି ପାବୁରିଆର ବସନ୍ତ ବୁର୍ଗୀ। ତାଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ବାହାବା କରିବା ସହିତ ଏ ସମାଜ ତାଙ୍କୁ ସାଲ୍ୟୁଟ୍ ମାରୁଛି। କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯଦି ସଠିକ୍ ତାଲିମ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବେ ବସନ୍ତ ବୁର୍ଗୀ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ଆହୁରି କାମ କରିବା ପାଇଁ ତାଙ୍କର ଉତ୍ସାହ ବଢ଼ନ୍ତା। କନ୍ଧମାଳ ଜିଲ୍ଲା ପାବୁରିଆ ଚାରିଛକରୁ ଅଜିତ କୁମାର ନାୟକ, ଓଟିଭି।